ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସବୁ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ମୌସୁମୀ, ମୋର ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତ ମୁଁ ବ୍ରେକଫାଷ୍ଟର ଭିଡ଼ିଓଟା ବନେଇ ନେଉଛି। ଆଜି ବ୍ରେକଫାଷ୍ଟରେ ପୁରୀ ଆଉ ଆଳୁ ତରକାରୀ ଅଛି, କାରଣ ଆଜି ମୋର ବର୍ଥଡେ।
ଆଜି ଦେଖିବା ମୁଁ କ'ଣ ବନାଉଛି। ଚାଲନ୍ତୁ ସାଙ୍ଗମାନେ, ଏବେ ଦେଖନ୍ତୁ, ଏଠି ମୁଁ ସୋୟାବିନ୍ ଆଳୁର ତରକାରୀ ବନେଇଛି। ଆଜି ମୁଁ ମୋ ପସନ୍ଦର ରୋଷେଇ କରୁଛି, କାରଣ ଆଜି ମୋ ବର୍ଥଡେ। ତ ମୋତେ ଆଜି ସୋୟାବିନ୍ ଆଳୁ ତରକାରୀ ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ମୁଁ ବନେଇ ନେଲି। ଆଉ ଲଞ୍ଚରେ ଏଠି ଦେଖନ୍ତୁ, ଭାତ ବସେଇ ନେଇଛି, ତାପରେ କ୍ଷୀର ଫୁଟିଛି। ଏବେ ମୁଁ ଯାଉଛି ରାଇତା ବନେଇବି। ମୋତେ ଆଜି ରାଇତା ଖାଇବାକୁ ଇଚ୍ଛା ହେଉଛି। ତ ଚାଲନ୍ତୁ, ମୁଁ ରାଇତା ବନେଇ ସାରିକି ତାପରେ ଫାଇନାଲ ଲୁକ୍ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଗ୍ରେଟରରେ ସବୁଟା ଗ୍ରେଟ୍ କରିକି ଏଠିକି ବାହାର କରିନେଲି। ତାପରେ ଏଥିରେ ଦହି ଏବେ ଦେଇଦେବି। ଦହି ଦେଇ ସାରିଲା ପରେ ମୁଁ ଏଥିରେ ଯେଉଁ ଲାଗିଛି ତାକୁ ଟିକେ ପାଣି ଦେଇକିରି ଏଥିରେ ମିଶେଇଦେବି। ଏଟାକୁ ବି ମିଶେଇଦେବି ଆ ଦେହରେ। ତାପରେ ଆକୁ ଚାମଚରେ ଏମିତି ଭଲ ଭାବରେ ମିକ୍ସ କରିନେବି। ଆ ଦେହରେ ମୁଁ କଞ୍ଚା ଲଙ୍କା, ଟମାଟୋ, କାକୁଡ଼ି, ପିଆଜ ସବୁ ଦେଇଛି। ତାପରେ ମୁଁ ଏଥିରେ ଟିକେ ଲୁଣ ଦେଇଦେଉଛି। ଆପଣମାନେ ଚାହିଁଲେ ବିଟ୍ ଲୁଣ ମଧ୍ୟ ଆଡ଼୍ କରିପାରିବେ। ମୋ ପାଖରେ ଏବେ ବିଟ୍ ଲୁଣ ଆଭେଲେବୁଲ୍ ନାହିଁ, ତ ସେଥିପାଇଁ ମୁଁ ପ୍ଲେନ୍ ଆମର ଯେଉଁ ନର୍ମାଲ ଲୁଣ ଦେଇଦେଉଛି। ତ ଆକୁ ଆଉ ଟିକେ ପାଣି ଲାଗିବ, ମୁଁ ଦେଇଦେଉଛି ଏବେ। ସେଠି ପାଣି ଦେଇ ସାରିଲା ପରେ ମୁଁ ଏବେ ଆକୁ ଏମିତି ମିକ୍ସ କରିନେବି ଭଲ ଭାବରେ, ଲୁଣଟା ଯେମିତି ମିଶିବ। ତାପରେ ମୁଁ ଏଠି କାକୁଡ଼ି ଟିକେ ଅଧିକା ଦେଇଦେଇଛି ବୋଲି ଏମିତି ଟିକେ ମୋଟା ଦେଖାଯାଉଛି। ଆପଣମାନେ ଚାହିଁଲେ ଆକୁ ପତଳା ମଧ୍ୟ କରିପାରିବେ। ଏମିତି ଗ୍ରେଟ୍ କରି କଲେ ରାଇତା ବହୁତ ଟେଷ୍ଟି ଲାଗେ। ତ ବାସ୍, ଏବେ ଆମର ରାଇତା ରେଡି ହେଇଗଲା। ଏଠି ଦେଖନ୍ତୁ, ତରକାରୀ ବି ଫୁଟିଗଲାଣି। ଏବେ ଆକୁ ବନ୍ଦ କରିକି ମୁଁ ଏବେ ଘୋଡ଼େଇ ନେବି। ତରକାରୀ ରେଡି। ତାପରେ ବନ୍ଦ କରିଦେଲେ ତାର କଲର ବି ଭଲ ଆସିଯାଏ। ଦେଖନ୍ତୁ, ଏଟା ରେଡି ଏବେ। ତାପରେ ଏଠି ଭାତ ବି ହେଇଗଲାଣି। ମୁଁ ଏବେ ଭାତ ଯାଉଛି ଗାଳି ନେବି। ତ ସୁଇଚ୍ ବନ୍ଦ କରିନେଇଛି। ଏବେ ଭାତର ଚାପାଟା ନେଇ ଆସିବା ଏଠୁ। ତ ଏବେ ବାଦାମ ଯୋଡ଼େ ମୁଁ ଭାଜିବି। ତ ଫାଷ୍ଟ ମୁଁ ଏଠି ବାଦାମ ନେଇଛି ଅଳ୍ପ। ତ ଏଇ କଞ୍ଚା ବାଦାମ ନେଇ ସାରିଲା ପରେ ମୁଁ ଏଠି ଟିକେ ପାଣି ନେଇ ଆଉଛି। ତାପରେ ଏଠି ମୁଁ ଲୁଣ ଦେଇଦେଲି, ଏବେ ହଳଦୀ ଦେଇଦେଲି ଏଥିରେ। ଲୁଣ ହଳଦୀ ଦେଇ ଆକୁ ଏବେ ସିଝିବା ପାଇଁ ଛାଡ଼ିଦେବା। ସିଝିଗଲା ପରେ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ବାଦାମ। ଏଥିରେ ଆପଣ ଚାହିଁଲେ କରି ପାଉଡର ବି ଦେଇପାରିବେ। ତ ସିଝୁଥାଉ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ପିହୁ କେତେ ଅସନା କରି ପକେଇଛି। କଣ କରୁଛୁ? ଏ ହେ, ଏଡେ ସାଉଣ୍ଡ କରନି। ଝିଅକୁ ବୁଝେଇକି ରଖିଛୁ, ଶୁଣୁନି। ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ମୌସୁମୀ, ମୋର ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତ ଆଜି ହେଉଛି ମୋ ବର୍ଥଡେ। ମୁଁ ତ ଭିଡ଼ିଓ କେତେବେଳଠୁ ଷ୍ଟାର୍ଟ କରିନେଲାଣି, ଆପଣମାନେ ତ ଦେଖିଥିବେ। ଦେଖନ୍ତୁ, ଏଥର ବର୍ଥଡେରେ ଗୋଟେ କୁନି ମିଆଉ ଆମ ଘରେ ଅଛି ଆଉ ଗୋଟେ ବଡ଼ ମିଆଉ ଏଠି। ତ ଆପଣମାନେ ତ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଯାଏଁ ରୁହନ୍ତୁ, ନିହାତି ଜାଣିପାରିବେ ଭିଡ଼ିଓଟା କ'ଣ କେମିତି ରହୁଛି। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ନିହାତି ଚ୍ୟାନେଲକୁ
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ପ୍ରେସ୍ କରିନେବେ।
ତ ଠିକ ଅଛି ଫ୍ରେଣ୍ଡ, ଚାଲନ୍ତୁ ଆଗକୁ।
ତାକି ମୋ ମାମାର ସବୁ ଭିଡ଼ିଓ ନୋଟିଫିକେସନ ଆପଣଙ୍କ ପାଖକୁ ସବୁବେଳେ ପହଞ୍ଚିପାରିବ।
ଠିକ ଅଛି, ଆମମାନଙ୍କ ଡେଲି ବ୍ଲଗ ଦେଖିବା ପାଇଁ ଆପଣମାନେ ଆମକୁ ନିହାତି ବହୁତ ସାରା ସବସ୍କ୍ରାଇବ କରିନିଅନ୍ତୁ। ତ ଚାଲନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା, ଦେଖିବା କ'ଣ କେମିତି ରହୁଛି। ତ ଚାଲନ୍ତୁ, ଏବେ ଝିଅ କାନ୍ଦୁଛି, ମୁଁ ଯାଉଛି ଝିଅକୁ ଟିକେ ବୁଝେଇ ନିଏ। ଏପଟେ ଦେଖନ୍ତୁ।
ଖାଲି କାନ୍ଦୁଛି।
ଖାଲି କାନ୍ଦୁଛି। ତ ମୁଁ ଏବେ ଯାଉଛି ଝିଅକୁ ବୁଝେଇ ନିଏ ଟିକେ, ଆପଣମାନଙ୍କ ସହିତ ପରେ କଥା ହେବି।
ଆଉ ଆଜି ବିଲକୁଲ ବର୍ଷା
ତ ଦେଖନ୍ତୁ, କେତେ ଆଜି ବର୍ଷା ଉଠେଇଛି। ଆପଣଙ୍କ ଆଡ଼େ ପବନ ହଉଛି କି ନାହିଁ କହିବେ। ଆମ ଆଡ଼େ ବହୁତ ଜୋରେ ପବନ ବର୍ଷା ଉଠେଇଛି, ଖରା ହିଁ ଟୋଟାଲ ନାହିଁ। ଦେଖିପାରୁଥିବେ, ବହୁତ ଜୋରେ ବର୍ଷା ଉଠେଇଛି। ତ ଏବେ ଦେଖନ୍ତୁ, ବାଦାମରୁ ସବୁ ପାଣି ଗୁଡ଼ିକ ମରିଗଲାଣି। ଏଇ ସମୟରେ ହିଁ ଆମେ କ'ଣ କରିବା, ତେଲ ଏଥିରେ ପକେଇ ନେବା। ମୁଁ ଏଠି ସୋରିଷ ତେଲ ନେଇଛି। ତ ତେଲ ଦେଇ ସାରିଲା ପରେ ଆମେ ଏବେ ଆକୁ ଭାଜି ନେବା। ତ ଏଇଠି ଦେଖନ୍ତୁ, ତେଲରେ ଏବେ ଭାଜି ନେବା। ଏଥିରେ ଚାହିଁଲେ ଆପଣମାନେ କରି ପାଉଡର ବି ଟିକେ ଆଡ଼୍ କରିପାରିବେ, ଲଙ୍କାଗୁଣ୍ଡ ଦେଇପାରିବେ। ମୁଁ ବାକି ଲଙ୍କାଗୁଣ୍ଡ ଦେଇନି। ତ ଏବେ ବାଦାମକୁ ଭାଜିବା ପାଇଁ ଛାଡ଼ି ଦେଉଛି। ତ ବାଦାମ ଏବେ ଭାଜି ଦେଇଛି, ଆଉ ଟିକେ ସମୟ ସେ ଭାଜି ହେବ। ତ ଏବେ ଆମର ଭାତ, ସୋୟାବିନ ତରକାରୀ, ବାଦାମ ଭଜା, ତା ସହିତ ରାଇତା ରେଡି। ତ ଚାଲନ୍ତୁ ଫ୍ରେଣ୍ଡ, ମୋର ଏବେ ଲଞ୍ଚ ତ ମୁଁ ରେଡି କରିନେଇଛି। ବାକି ଆମେ ଗୋଟେ ବେଳକୁ ହିଁ ଖାଇବୁ। ଆପଣମାନେ କେତେଟା ବେଳେ ଖାଆନ୍ତି ନିହାତି କହିବେ। ତ ଏବେ ମୁଁ ଯାଉଛି, ଝିଅ ଯେହେତୁ କାନ୍ଦିଲାଣି, ତାକୁ ଟିକେ ଶୁଆଇ ନେବି। ତ ଆଗକୁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତ ଜାଣିପାରିବେ। ଦେଖନ୍ତୁ, ଆମ ସାରୁପତ୍ର ନଡ଼ ନଡ଼ ହେଲେଣି, ଆମେ ଚାଲିଲୁ ତାକୁ ଶୁଆଇବା ପାଇଁ। ତ ଠିକ୍ ଅଛି, ପରେ ଆପଣମାନଙ୍କ ସହିତ ପୁଣି ମିଶୁଛି। ଚାଲନ୍ତୁ ସାଙ୍ଗମାନେ, ଲଞ୍ଚ ପ୍ଲେଟ୍ ଦେଖେଇ ନେଉଛି ଆପଣମାନଙ୍କୁ। ଭାତ, ସୋୟାବିନ ତରକାରୀ, ବାଦାମ ଭଜା, ରାଇତା। ରାଇତା ଟିକେ ଓଭରଫ୍ଲୋ ହେଇଛି, ମ୍ୟାନେଜ୍ କରିନେବେ। ତ ଆପଣମାନେ ଲଞ୍ଚ କଲେଣି କି ନାହିଁ ନିହାତି କହିବେ। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଆଇସ୍କ୍ରିମ୍ ଟିକେ ଖାଇବ କହିଲା। ତ ମୁଁ ତାକୁ କହିଲି, ଆଇସ୍କ୍ରିମ୍ ଖାଇଲେ ବ୍ରସ୍ କରିବାକୁ ପଡ଼ିବ। ତ ସେ ଏବେ ସନ୍ଧ୍ୟା କେତେଟା ଏବେ ହେଇଛି? 8ଟା ରାତି ହେଲାଣି। 8ଟା ରାତିରେ ବସିକିରି ବ୍ରସ୍ କରୁଛି ଟିକେ ଆଇସ୍କ୍ରିମ୍ ଖାଇବ ବୋଲି। ଦେଖନ୍ତୁ। ହଉ ହଉ, ତ ଆସେ, ମୁଁ ବାଢୁଛି। ଆଁ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା କାହାର?
ପାପାର।
ଏଇଟା ମୋର।
ମାମାର, ଏଇଟା ମୋର।
ଗୋଟେ ପିଲା ବ୍ରସ୍ କରି କରିକା କେତିକି ପାଇଲା। ଚାଲ, ପାପାଙ୍କୁ ଦେଇଦବା।
ପାପା, ଆଇସ୍କ୍ରିମ ରେଡି।
ନିଅ। ତ ବର୍ଥଡେଟା ସୁଖା ସୁଖାରେ ଖାଲି ଆଇସ୍କ୍ରିମରେ ପଳେଇଲା। କଣ କହିଲ? ଏଇଟା ମୋର। ଆମର ତ ବର୍ଥଡେ ନାହିଁ, ତେଣୁ ଖାଲି ସୁଖା ସୁଖା ଆଇସ୍କ୍ରିମରେ କାଟିଦବା ଆଉ।
That is so light. Ice cream.
ଥଣ୍ଡା ହେଇଛି ନା ତତେ? ପୁଣି ଖାଇବ?
ନା, ଯିଏ ମତେ ଯଦି କିଛି ବି ନଦବ, ତାହେଲେ ତା ପେଟ କାଟିବ।
ଆମ ପେଟ ଜମା କାଟିବନି।
କାଟିବ।
କହୁଛି ଯିଏ ମତେ କିଛି ନଦବ ତା ପେଟ କାଟିବ।
ବାପାଙ୍କୁ ଟିକେ କାଟିଦେଲା ନା। ବାପା, ଟିକେ ଆଇସ୍କ୍ରିମ ଖାଅ, ନହେଲେ ମେଲ୍ଟ ହେଇଯିବ, ମେଲ୍ଟ ହେଇଯିବ। କ୍ଷୀର ମାଗିବ।
କାଇଁ ମୁଁ ଆସିନି?
ବିଚାରା ବାପା ଟିକେ ଆଇସ୍କ୍ରିମ ଖାଇବେ ବୋଲି କେତେ ଲୋଭ ଆଉଛି।
ବିଚାରା ବାବା।
ବିଚାରା।
ଆମେ ସମସ୍ତେ ଖାଇଲେ, କେହି ବେବି କେହି ଦେଲନି।
ସେ ବଡ ହେଇଗଲେ ସିଏ ବି ଖାଇବ। ଯେମିତିକି ମୁଁ।
ଗୋଟେ ଭାବିଲେ ଟିକେ ଆଇସ୍କ୍ରିମ ଖାଇବ ବୋଲି କି ଦାନ୍ତ ବସିକି ଆଇଲା।
କୁକୁ, ବାଏ ବାଏ।
ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ତ ବର୍ଥଡେରେ ତ ଦିନ ସାରା ତ ରୋଷେଇ କରିଗଲା। ତ ଏବେ ହଜବେଣ୍ଡ କହିଲେ, ନାଇଁ, ଟିକେ ନେଇ ଆସିବା ବାହାରୁ ଖାଇବା। ତ ଦେଖନ୍ତୁ, ଏଇଠି ଫ୍ରାଏ ରାଇସ୍ ଆଣିଥିଲେ, ତା ସହିତ ଡାଲ ଫ୍ରାଏ, ତା ସହିତ ଗୋଟେ ଥିଲା ଏଇଟା ମିକ୍ସ ତରକାରୀ, ତାପରେ ପରଟା ପିହୂ ଲାଗି ଆଣିଦେଇଥିଲେ। ସାଙ୍ଗମାନେ, କାଲି ଭିଡ଼ିଓଟା ମୁଁ ଏଣ୍ଡ କରିପାରିନଥିଲି, ତ ଆଜି ମୁଁ ଏଣ୍ଡ କରିନେଉଛି ଭିଡ଼ିଓଟା। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିହାତି ମୋ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିକି କମେଣ୍ଟ କରିବେ। ଯଦି ଭଲ ଲାଗିଛି, ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରିନେଉଛି। ପୁଣି ଆସିବି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।